ଘରେ ଛୁଆ ଖେଳୁ ଖେଳୁ ଖେଳଣା ଭାଙ୍ଗିଗଲା। ସକାଳୁ ଉଠି ଦେଖିଲା ବେଳକୁ ଚଷମା ଫ୍ରେମ୍ଟା ଭାଙ୍ଗି ଯାଇଛି, ଫେଭରେଟ୍ କପ୍ର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି। ଏମିତି କେତେ କ'ଣ ଛୋଟ ବଡ଼ ସମସ୍ୟା ନିତିଦିନିଆ ଜୀବନରେ ଲାଗି ରହିଥାଏ। ଭାବନ୍ତୁ, ଏମିତି କିଛି ଜିନିଷ ହଠାତ୍ ଭାଙ୍ଗିଗଲେ ଏହାକୁ ଯୋଡ଼ିବା ପାଇଁ କ'ଣ ଦରକାର ପଡ଼େ? ଠିକ୍ ସେଇଟା ହେଲା ଅଠା। ଆଜିକାଲି ତ ମାର୍କେଟରେ ଭିନ୍ନ ଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାରର ଅଠା ମିଳୁଛି। ତେବେ ଏତେ ପ୍ରକାରର କାମରେ ସାହାଯ୍ୟ କରୁଥିବା ଏହି ଅଠାର ବ୍ୟବହାର କେବେ କେଉଁଠାରେ ଆରମ୍ଭ ହୋଇଥିଲା ଜାଣିଛନ୍ତି? ଚାଲନ୍ତୁ ଜାଣିବା।
ଘରର ନିତିଦିନିଆ ଓ ଛୋଟ ବଡ଼ କାମରେ ଲାଗିଥାଏ ଅଠା। ନାଁଟି ଛୋଟ, କିନ୍ତୁ କାମ ଅସାଧାରଣ। ଯେଉଁଥିପାଇଁ ଅଠା ଏବେ କେବଳ ଘରକରଣା କାମରେ ଲାଗୁନାହିଁ, ବରଂ ବିଭିନ୍ନ କ୍ଷେତ୍ରରେ ଏହାର ବହୁଳ ବ୍ୟବହାର ହେଉଛି। ଚାଲନ୍ତୁ ଅଠା କିଏ କେବେଠାରୁ ବ୍ୟବହାର ଆରମ୍ଭ କଲା ଜାଣିବା। ମଣିଷ ନିଜର ସୁବିଧା ପାଇଁ ଅନେକ କିଛି ଉଦ୍ଭାବନ କରିଛି ଏବଂ ସମୟ ସହିତ ଅନେକ ନୂଆ ନୂଆ ଉଦ୍ଭାବନ କରିଚାଲିଛି। ହାତ ଗାଡ଼ିରୁ ଘୋଡ଼ା ଗାଡ଼ି, ତାପରେ ଆଜି କାର୍। ଭାବିପାରୁଛନ୍ତି କେତେ ସମୟ ଓ ଚେଷ୍ଟା ଲାଗିଥିବ ଏଥିପାଇଁ? ଆଉ ଏସବୁ ଉଦ୍ଭାବନକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଅନେକ ଛୋଟ ଛୋଟ ପଦାର୍ଥ ସହାୟକ ହୋଇଥାଏ। ସେ ମଧ୍ୟରୁ ଅନ୍ୟତମ ହେଉଛି ଅଠା। ଟେକ୍ନୋଲୋଜିକୁ ସୂକ୍ଷ୍ମ ଏବଂ ଦୃଢ଼ କରିଛି ଅଠା। ଆମେରିକାରେ ପ୍ରତିବର୍ଷ ମୁଣ୍ଡପିଛା 40 ପାଉଣ୍ଡ ଅଠା ବ୍ୟବହାର ହୋଇଥାଏ। ହଜାର ହଜାର ବର୍ଷ ପୂର୍ବେ ଅଠାର ବ୍ୟବହାର ମଣିଷ ଆରମ୍ଭ କରିଥିଲା। ଷ୍ଟୋନ୍ ଏଜ୍ରେ ମଣିଷ କିଛି ସାମଗ୍ରୀକୁ ଯୋଡ଼ିବା ପାଇଁ ଗଛରୁ ମିଳୁଥିବା ବିଭିନ୍ନ ପ୍ରକାର ଅଠାକୁ ବ୍ୟବହାର କରୁଥିଲା। ମହୁମାଛି ଅଠା, ଗଛରୁ ମିଳୁଥିବା ଅଠା ଏବଂ ବିଭିନ୍ନ ପ୍ରକାରର ପୋକଙ୍କଠାରୁ ମଧ୍ୟ ସେ ସମୟରେ ଅଠା ସଂଗ୍ରହ କରାଯାଉଥିଲା। ବିର୍ଚ ଗଛରୁ ବାହାରୁଥିବା ଅଠାକୁ ଲୋକେ ବ୍ୟବହାର କରୁଥିଲେ। ଖ୍ରୀଷ୍ଟପୂର୍ବ 5200 ବେଳକୁ ୟୁରୋପ ଏବଂ ମଧ୍ୟପୂର୍ବ ଦେଶରେ ଅତ୍ୟାଧୁନିକ ଉପାୟରେ ଅଠା ପ୍ରସ୍ତୁତ କରୁଥିଲେ। ବିର୍ଚ ଗଛର ଡାଳରୁ ମିଳିଥିବା ଅଠାକୁ ଗରମ କରି ସେଥିରେ ଆଉ କିଛି ସାମଗ୍ରୀ ମିଶାଇ ଏହି ଉନ୍ନତମାନର ଅଠା ପ୍ରସ୍ତୁତ ହେଉଥିଲା। 4000 ବର୍ଷ ପୂର୍ବେ ଇଜିପ୍ଟରେ ପଶୁ ଅଠାର ବ୍ୟବହାର ଆରମ୍ଭ ହୋଇଥିଲା। ଏହା ପଶୁଙ୍କ ହାଡ଼, ଚମଡ଼ା, ଟିସ୍ୟୁ ଆଦିକୁ ଫୁଟାଇ ତିଆରି କରାଯାଉଥିଲା। ବାଦ୍ୟଯନ୍ତ୍ର, ଜୋତା, ଫର୍ଣ୍ଣିଚର, ବ୍ୟାଗ୍ ଏମିତି ଅନେକ ନିତିଦିନିଆ ସାମଗ୍ରୀ ତିଆରି କରାଯାଉଥିଲା। ନର୍ଥ ସାଉଥ ଆମେରିକା, ଏସିଆ, ଏପରିକି ଆଫ୍ରିକା, ଫ୍ରାନ୍ସ, ରୋମ୍, ଚାଇନାରେ ପଶୁ ଅଠାର ବ୍ୟବହାର ହେଉଥିଲା। କଳକାରଖାନା ନିର୍ମାଣରେ ବୈପ୍ଳବିକ ପରିବର୍ତ୍ତନ ପୂର୍ବରୁ ହଲାଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଆମେରିକା ଆଦି ଦେଶରେ ପଶୁ ଅଠାକୁ ହିଁ ବହୁଳ ଭାବେ ବ୍ୟବହାର କରାଯାଉଥିଲା। ତେବେ ମଣିଷ ସଭ୍ୟତା ଆଗକୁ ବଢ଼ିବା ସହିତ ଅଠା ପ୍ରସ୍ତୁତିର ତରିକା ମଧ୍ୟ ବଦଳିଲା। ଇଜିପ୍ଟରେ ପ୍ରଥମେ ପ୍ରାକୃତିକ ଅଠା ସହିତ ପଶୁଙ୍କ ହାଡ଼, ଚର୍ମ ଇତ୍ୟାଦିର ବ୍ୟବହାର କରି ଅଠା ପ୍ରସ୍ତୁତ କରାଗଲା। ଏହାଛଡ଼ା ପୁରୁଣା ସମୟରେ ଲୋକମାନେ ଚାଉଳ, ଗହମ ଆଦିରୁ ବି ଅଠା ପ୍ରସ୍ତୁତ କରୁଥିଲେ। ବିଭିନ୍ନ ପ୍ରକାରର କାଠ ବାକ୍ସ, ସିନ୍ଦୁକ ଇତ୍ୟାଦିକୁ ଯୋଡ଼ିବାରେ ଏହା ସହାୟକ ହେଉଥିଲା। ଇଜିପ୍ଟବାସୀ ଏହିସବୁ ବାକ୍ସରେ ନିଜ ମୂଲ୍ୟବାନ ସାମଗ୍ରୀ ରଖି ବନ୍ଦ କରିଦେଉଥିଲେ। ଧନୁ ତିଆରି କରିବାରେ ଅଠାର ବହୁଳ ବ୍ୟବହାର ହେଉଥିବା କୁହାଯାଏ। ଧନୁର ଦୃଢ଼ତା ଏବେ ସଠିକ୍ ଲକ୍ଷ୍ୟ ପାଇଁ ଏହା ଖୁବ୍ ଜରୁରୀ ଥିଲା। କେବଳ ଧନୁ ନୁହେଁ, କାଠ ମିସ୍ତ୍ରୀମାନେ ବିଭିନ୍ନ ଆସବାବପତ୍ର ତିଆରି କରିବାରେ ଏହି ପ୍ରକାରର ଅଠାର ବ୍ୟବହାର କରୁଥିଲେ। ଅଠାର ମେକାନିକାଲ କାମ, ଇଞ୍ଜିନିୟରିଂ କାମ, ଜୋତା ତିଆରି, ମୋବାଇଲ ଫୋନ୍ ନିର୍ମାଣ, ବିଭିନ୍ନ ପ୍ରକାର ଆଡେସିଭ୍ ଟେପ୍ ଏବଂ ଆଜିକାଲି ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅଠାର ବ୍ୟବହାର ହେଉଛି। ଛୋଟ ଛୋଟ ଖଣ୍ଡିଆ ବା ଅପରେସନର ଷ୍ଟିଚ୍ ଆଦିରେ ଏହାର ବ୍ୟବହାର କରାଯାଉଛି। ତେବେ ଏହି ଅଠାରେ ପଶୁଙ୍କ ଦେହରୁ ମିଳୁଥିବାରୁ ସମୟ ସହିତ ଏଥିରେ ଫଙ୍ଗସ୍ ହୋଇଯାଉଥିଲା ଏବଂ ଏହାର ଦୃଢ଼ତା ମଧ୍ୟ ନଷ୍ଟ ହୋଇଯାଉଥିଲା। ତେବେ ଅଠାକୁ କେମିତି ଆହୁରି ଅଧିକ ଶକ୍ତିଶାଳୀ କରାଯାଇପାରିବ ସେ ନେଇ ଅନେକ ପରୀକ୍ଷା ଚାଲିଥିଲା। 1930 ଆଡ଼କୁ ଅଠା ତିଆରି କରିବା ପାଇଁ କେମିକାଲ୍ସର ମଧ୍ୟ ବ୍ୟବହାର କରାଗଲା ଆଉ ଆସିଲା ସିନ୍ଥେଟିକ୍ ଅଠା। ଫଳରେ କେବଳ କାଠ ସାମଗ୍ରୀ ନୁହେଁ, ଲୁହା, ଷ୍ଟିଲ୍, କାଚ, ପ୍ଲାଷ୍ଟିକ୍ ଆଦିକୁ ମଧ୍ୟ ଏହି ଅଠାରେ ଯୋଡ଼ାଯାଇପାରିଲା ଏବଂ ପରେ ବିଭିନ୍ନ ଫ୍ୟାକ୍ଟ୍ରିରେ ହେଉଥିବା ନିର୍ମାଣ କାର୍ଯ୍ୟରେ ଅଠାର ବ୍ୟବହାର ହେବାକୁ ଲାଗିଲା। ପରେ ପରେ ଫାଇବରରେ ମଧ୍ୟ ହେଲା ଅଠାର ବ୍ୟବହାର। ତେଣୁ ଏରୋପ୍ଲେନ୍, ଜାହାଜ, କାର୍, ବାଇକ୍ ଇତ୍ୟାଦିରେ ମଧ୍ୟ ଅଠାର ବ୍ୟବହାର ହେଲା। ଜୋତା ଫ୍ୟାକ୍ଟ୍ରି ଗୁଡ଼ିକରେ ମଧ୍ୟ ସବୁଠାରୁ ଅଧିକ ଅଠାର ବ୍ୟବହାର ହେଉଥିଲା। ଚମଡ଼ା ହେଉ, ପ୍ଲାଷ୍ଟିକ୍ ବା କ୍ୟାନଭାସ୍, ଅଠାର ବ୍ୟବହାର ଦ୍ୱାରା ବିଭିନ୍ନ ଷ୍ଟାଇଲ୍ ଓ ଡିଜାଇନର ଜୋତା ତିଆରି ହୋଇପାରିଲା। 1940 ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରିରେ ବ୍ୟବହାର ପାଇଁ ଅନେକ ପ୍ରକାର ଅଠା ବ୍ୟବହାର ହେବାକୁ ଲାଗିଲା। 1950 ବେଳକୁ ଆସିଲା ସୁପର ଗ୍ଲୁ, ଯାହାକି ଅଠା ପ୍ରସ୍ତୁତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଲା। 1956ରେ ଏକ ସ୍ୱିଡିଶ କମ୍ପାନୀ, ଏବେ ଯାହା ନୋଭାର୍ଟିସ୍ ନାମରେ ପରିଚିତ, ଦୁଇଟି ପଦାର୍ଥକୁ ମିଶାଇ ତିଆରି କଲେ ଆର୍ଲାଇଟ୍ ଅଠା, ଯାହା ଉଭୟ ଶକ୍ତ ଏବଂ ଦୀର୍ଘମିଆଦୀ ବ୍ୟବହାର ଆସିଲା। ବିଶେଷ କରି ଏରୋନଟିକ୍ସ ଇଞ୍ଜିନିୟରିଂରେ ଏହା ବହୁଳ ବ୍ୟବହାର ହେଲା।
କାହିଁକିନା ଏହା ଶକ୍ତ ହେବା ସହିତ ସକୁଞ୍ଚିତ ହେଉନଥିଲା। ତେଣୁ ଏରୋପ୍ଲେନ୍ରେ ଅନେକ ଯନ୍ତ୍ରାଂଶରେ ଏହାର ବ୍ୟବହାର ହେଉଥିଲା। ଏୟାରକ୍ରାଫ୍ଟ ଏବଂ ସ୍ପେସ୍ କ୍ରାଫ୍ଟରେ ଏହି ଗ୍ଲୁର ବ୍ୟବହାର ଦ୍ୱାରା ଅନେକ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର ହୋଇପାରିଲା। 1963ରେ ଭାରତରେ ତିଆରି ହୋଇଥିବା ଅଠାର ଏମିତି ଏକ ବ୍ରାଣ୍ଡ, ଯାହା ବି ଆଜି ତାର ନାଁ ବଜାୟ ରଖିଛି। ବଲୱନ୍ତ ପାରେଖ 1959ରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ନିର୍ମାଣ କରିଥିଲେ। ଅଠା ଏବେ କେବଳ ଘରକରଣା ଜିନିଷର ମରାମତିରେ ସୀମିତ ରହିଲା ନାହିଁ। ସାରା ବିଶ୍ୱରେ ଏହାର ବ୍ୟବହାର ବ୍ୟାପକ ଭାବେ ହେଲା। ବିଭିନ୍ନ ପ୍ରକାର କାମ ପାଇଁ ବିଭିନ୍ନ ପ୍ରକାର ଅଠା ବ୍ୟବହାର ହୁଏ, ଯେମିତିକି ଥର୍ମୋସେଟିଂ ଗ୍ଲୁ। ଗରମ ସଂସ୍ପର୍ଶରେ ଆସିବା ପରେ ଏହା ଖୁବ୍ ଶକ୍ତ, ଟାଣ ହୋଇଯାଏ। ତେଣୁ ଏୟାରକ୍ରାଫ୍ଟ ଏବଂ ସ୍ପେସ୍ କ୍ରାଫ୍ଟ ଏବଂ ଅନ୍ୟାନ୍ୟ ଅଟୋମୋବାଇଲ୍ସ ପାର୍ଟସ ତିଆରିରେ ଏହା ବିଶେଷ ବ୍ୟବହାର ହୋଇଥାଏ। ଥର୍ମୋପ୍ଲାଷ୍ଟିକ୍ ଗ୍ଲୁ, ଏହା ଗରମ ହେବା ମାତ୍ରେ ତରଳିଯାଏ। କାଠ, ପ୍ଲାଷ୍ଟିକ୍, ମେଟାଲ, ଚମଡ଼ା ଇତ୍ୟାଦିକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ପ୍ରାକୃତିକ ବା ଗଛରୁ ମିଳୁଥିବା ଅଠା, ଏହା ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଏ। ଏହାକୁ ଫେଭିକଲ୍ସ ଗ୍ଲୁ କୁହାଯାଏ। ହଟ୍ ଗ୍ଲୁ, ଏହା ବିଭିନ୍ନ ବସ୍ତୁ ସମେତ କପଡ଼ାରେ ବ୍ୟବହାର କରାଯାଏ। ଏହି ଅଠାରେ ସଲିଡ୍ ଏଜେଣ୍ଟ ନଥାଏ। ଏହାକୁ ଗ୍ଲୁ ଗନ୍ ମାଧ୍ୟମରେ ବ୍ୟବହାର କରାଯାଏ। ଆଜିକାଲି ଏହାର ଚାହିଦା ବେଶ୍ ଅଧିକ ରହିଛି। ସେଲ୍ଫ ଆଡହେସିଭ୍, ବିଭିନ୍ନ ପ୍ରକାର sticker, poster, two side tape, medical dressing, sanitary pad, reminder slip ଇତ୍ୟାଦିରେ ଅନେକ ପ୍ରକାରର ବ୍ୟବହାର କରାଯାଏ। ତେବେ ଏହା ପରମାନେଣ୍ଟ ଆଡହେସିଭ୍ ନୁହେଁ, ପରବର୍ତ୍ତୀ ସମୟରେ ଏହାକୁ ଛଡ଼ାଇ ହେବ। ଚିଲଡ୍ରେନ୍ ଗ୍ଲୁ, ଏହା ପିଲାମାନେ ନିଜ ଖାତା, କ୍ରାଫ୍ଟ, ଅନ୍ୟାନ୍ୟ ସୃଜନଶୀଳ କାମରେ ବ୍ୟବହାର କରିଥାନ୍ତି। ପିଲାମାନେ ବ୍ୟବହାର କରୁଥିବାରୁ ଏହା ହାଲୁକା ଅଠା। ଏହି ଅଠା ଲଗାଇବାର କିଛି ସମୟ ପରେ ଏହା ଶୁଖିଯାଇଥାଏ। ଖୁବ୍ ଲମ୍ବା ସମୟ ପର୍ଯ୍ୟନ୍ତ ଏହାର ଦୃଢ଼ତା ବଜାୟ ରହିଥାଏ। କାର୍ପେଣ୍ଟର ଗ୍ଲୁ ବା କାଠ ମିସ୍ତ୍ରୀ ବ୍ୟବହାର କରୁଥିବା ଅଠା। ଏହା ଦୁଇ ପ୍ରକାରରେ ଉପଲବ୍ଧ, ଗୋଟିଏ ଟ୍ରାନ୍ସପାରେଣ୍ଟ, ଗୋଟିଏ ଧଳା। ତେବେ ଏ ଲିଷ୍ଟ ଖୁବ୍ ଲମ୍ବା। ସମୟ ଅନୁସାରେ ଅଠାର ଚାହିଦା ବଢ଼ିଛି, ତା ସହିତ ତାଳ ଦେଇ ଅଠା ପ୍ରସ୍ତୁତ କରିବାର ତରିକା ମଧ୍ୟ ବଢ଼ିଛି।